ଏମସିଏଲ୍ କଲୋନୀରୁ ବାରମ୍ବାର ଚୋରି, ତଥାପି ପୋଲିସ ନିଷ୍କ୍ରିୟ। ମାସ ମାସ ବିତିଗଲାଣି ଚୋରିକୁ, ହେଲେ ଚୋରକୁ ଗିରଫ କରିବାରେ ପୋଲିସ ବିଫଳ। ଏମସିଏଲ୍ ଲଖନପୁର କ୍ଷେତ୍ର ବନ୍ଦବାହାଲ କଲୋନୀର ଏଲ୍କେପି ଟାଇପ୍ରୁ ବାରମ୍ବାର ଚୋରି ହେବାରେ ଲାଗିଛି। ଏହି ଅଞ୍ଚଳରେ ଏବେ ଏମସିଏଲ୍ କର୍ମଚାରୀଙ୍କ ଧନ ସମ୍ପତ୍ତି ସୁରକ୍ଷିତ ନାହିଁ। ଏନେଇ କର୍ମଚାରୀମାନେ ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ପୋଲିସକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ପୋଲିସର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର କଲୋନୀରେ ଚୋରି ହେଉଛି ବୋଲି କର୍ମଚାରୀମାନେ ଅଭିଯୋଗ କରୁଛନ୍ତି। ତେବେ ଏହି ସ୍ଥିତିରେ ଏମସିଏଲ୍ କଲୋନୀ ଆଇଏ 355 ନମ୍ବର କ୍ୱାର୍ଟର ସମ୍ମୁଖରୁ ଏକ ବାଇକ୍ର ଲକ୍ ଭାଙ୍ଗି ବାଇକ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଛି। ଏନେଇ ବାଇକ୍ ମାଲିକ ବନ୍ଦବାହାଲ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି କଲୋନୀରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରିଥିଲା। ତେବେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି କଲୋନୀରୁ ବାଇକ୍ ଚୋରି କରିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ଏହି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ଚୋରଙ୍କ ସମ୍ପର୍କରେ ସୁରାକ ମିଳିପାରିନାହିଁ। ତେବେ ଏହା ପୂର୍ବରୁ ମଧ୍ୟ ଏଲ୍କେପି ବି ଟାଇପ୍ କଲୋନୀର କ୍ୱାର୍ଟର ନମ୍ବର 3 ଓ କ୍ୱାର୍ଟର ନମ୍ବର 10ରୁ ଦୁର୍ବୃତ୍ତମାନେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଚୋରି କରି ନେଇଥିଲେ। ଏନେଇ କ୍ୱାର୍ଟର ମାଲିକ ବନ୍ଦବାହାଲ ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ଚୋରିକୁ 3 ମାସ ବିତି ଯାଇଥିଲେ ମଧ୍ୟ ଚୋରି ସାମଗ୍ରୀ ଜବତ କରିବା ସହିତ ଚୋରକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ତେବେ ଏନେଇ ଝାରସୁଗୁଡ଼ା ଏସ୍ପି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ବୋଲି ଅଞ୍ଚଳରେ ଦାବି ହୋଇଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.